ଚାଦର ଦେ, ମୋ ଚାଦର ଦଉନୁ। ନା ଦିଦି, ଏଇଟା ମୋ ଚାଦର, ତୁ ଛାଡ଼ ଏଇଟା। ମା, ମା, ଟୁନି ମୋ ଚାଦରକୁ ମୋ ପାଖରୁ ଟାଣିକି ନେଇଗଲା। ଟିକି, ଏଇ ଗୋଟିଏ ଛୋଟ କଥା ପାଇଁ କାହିଁକି ଝଗଡ଼ା କରୁଛୁ କହିଲୁ? ମା, ତୁମେ ତାକୁ ପଚାର ଯେ ସେ ମୋ ଚାଦରକୁ କାହିଁକି ଟାଣି ନେଇଗଲା। ଆରେ ଟିକି, ସେ ଶୋଇଛି। ଶୋଇଥିବା ଛୁଆଟାକୁ ଉଠେଇକି ପଚାରିବି ନା କଣ? ସେ ଉଠୁ, ମୁଁ ତାକୁ ପଚାରିବି। ମା, ତାକୁ ପଚାର ନା। ସେ ଉଠି ଯାଉ, ତାକୁ ମୁଁ ପଚାରିବି, ହେଲା? ହେଇନେ, ମୁଁ ତୁମ ପାଇଁ କଣ ଆଣିଛି ଦେଖ। ଅଣ୍ଡା। ମା, ମା, ମତେ ବି ଅଣ୍ଡା ଦରକାର। ଏଇଟା ହେଉଛି ସବୁଠାରୁ ବଡ଼ ଅଣ୍ଡା, ଆଉ ଏଇଟା ହେଉଛି ମୋର। ସତ କଥା ହେଲା, ମୋ ଅଣ୍ଡାଟି ହେଉଛି ସବୁଠାରୁ ବଡ଼। ହଉ ଟୁନି, ତୁ ସେଇ ଅଣ୍ଡାଟିକୁ ଖା। ମୋର ଏଇଟା ଦରକାର ନାହିଁ। ଟିକି, ତୁ ତ ସେଇ ବଡ଼ ଅଣ୍ଡାଟିକୁ ନିଜେ ନେଇଥିଲୁ, ପୁଣି କାହିଁକି ଅବାଧ୍ୟ ହେଉଛୁ? ସେଇଟା ହିଁ ବଡ଼ ଅଣ୍ଡା। ନା, ମୋର ଏଇଟା ଦରକାର ନାହିଁ, ଛୋଟ ଅଣ୍ଡାଟା ଏଇଟା। ଟିକି, ତୁ ସେଇଟା ହିଁ ଖା। ମୋର ଦରକାର ନାହିଁ। ଟିକି, ମୁଁ କହୁଛି ପରା, ଉଠ ଉଠ। ଟିକି, ଏମିତି ଜିଦ୍ କରେନି। ମା, ମୁଁ କେତେ ଥର କହିବି ମୋର ଦରକାର ନାହିଁ ବୋଲି? ମୋର ଏଇ ଅଣ୍ଡା ଦରକାର ନାହିଁ। ମା, ମା, ଏହି ଅଣ୍ଡାଟିକୁ ଦିଦିକୁ ଦେଇଦିଅ। ଟିକି, ନେ, ଶିଖ କିଛି ଟୁନି ପାଖରୁ, କିଛି ହେଲେ ଶିଖ। ହଉ ନେ, ଏ ଅଣ୍ଡାଟା ତୁ ନେ, ଖାଇଦେ। ଏ ଆଉ ଏପଟ ସେପଟ କାହିଁକି ଦେଖୁଛୁ? ଏବେ ଏହି ଅଣ୍ଡାଟିକୁ ଖାଇଦିଏ। ଏଇଟା ହିଁ ବଡ଼ ଅଣ୍ଡା, ଆଉ ସେଇଟା ହିଁ ଛୋଟ ଅଣ୍ଡା, ମା ମୋତେ କହିଲେ। ମା, ମା। ଟିକି, ଟିକି, କଣ ହେଲା? ତୁ ପୁଣି କାହିଁକି କାନ୍ଦୁଛୁ? ଏଇ ଅଣ୍ଡାଟି ଛୋଟ, ଏଇଟା ମୋର ଦରକାର ନାହିଁ। ଓହୋ, ଏ ଝିଅଟିର ଜିଦି ବହୁତ। କେମିତି ୟାକୁ ବୁଝେଇବି ମୁଁ? ତୁ କହିଲୁ ବୋଲି ମୁଁ ତୋତେ ସେହି ଅଣ୍ଡାଟିକୁ ଦେଲି। ମୋର ଦରକାର ନାହିଁ, ମୁଁ ୟାକୁ ଫୋପାଡ଼ି ଦଉଛି। ଆରେ ଟିକି, ରହ ରହ, ଏଠିକି ଆସ। ଟିକି, ଏପଟକୁ ଆସ। ଯା ଯା କହିଲି ନା, ସେଇ ଅଣ୍ଡାକୁ ନେଇକି ଆସ ଏବେ। ମା, ସେଇଟା ଛୋଟ ଅଣ୍ଡାଟା, ମୋର ଦରକାର ନାହିଁ। ଓହୋ, ଏଇ ପିଲାଟା ମତେ ବହୁତ ଚିଡେଇଲାଣି। କହିଲି ନା ନେଇକି ଆସ। ଆରେ ମୋ ଅଣ୍ଡା, ମୋ ଅଣ୍ଡାଟା କୁଆଡ଼େ ଗଲା? ଆରେ ମୋ ଅଣ୍ଡାଟା କୁଆ ନେଇ ଚାଲିଗଲା? ଭଲ ହେଲା, ତମମାନଙ୍କ ସହ ଏମିତି ହେବା ଉଚିତ। ତମ ଜିଦିପଣର ଏଇଟା ହିଁ ଶାସ୍ତି। Yum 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 yum. ଆଉ ଚିଡ଼ାନି ମତେ।